ଆଜିର ଟାସ୍କ ହେଲା MS ୱାର୍ଡ଼ରେ ଯେଉଁ ଅଙ୍କ ଲେଖାଯାଇଛି 2025, ଆକୁ ଆମେ ୱାର୍ଡ଼ରେ କିପରି କନଭର୍ଟ କରିବା। ୱାର୍ଡ଼ରେ କନଭର୍ଟ କରିବା ପାଇଁ ସେଥିପାଇଁ ଆମକୁ କଣ୍ଟ୍ରୋଲ ଏ ସାହାଯ୍ୟରେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ କଣ୍ଟ୍ରୋଲ F9 press କରିବା। କଣ୍ଟ୍ରୋଲ F9 press କଲା ପରେ ଏହିପରି ଏମିତି ବ୍ରାକେଟ୍ ଆସିବ। ବ୍ରାକେଟ୍ ଆସିଲା ପରେ ତାପରେ ଆମେ ପ୍ରଥମେ ଇକ୍ୱାଲ୍ ଚିହ୍ନ ଦେବା। ଇକ୍ୱାଲ୍ ଚିହ୍ନ ଦେଲା ପରେ ଲାଷ୍ଟକୁ ଆସିବା। ଲାଷ୍ଟକୁ ଆସିଲା ପରେ ବ୍ୟାକ୍ ସ୍ଲାସ୍ ଚିହ୍ନ ଦେବା। ବ୍ୟାକ୍ ସ୍ଲାସ୍ ଚିହ୍ନ ଦେଇ ସାରିଲା ପରେ ଆମକୁ ମଲ୍ଟିପ୍ଲିକେସନ୍ ଚିହ୍ନ ଦେବା। ମଲ୍ଟିପ୍ଲିକେସନ୍ ଦେଲା ପରେ କାର୍ଡ ଟେକ୍ସଟ ଲେଖିବା, CARDTEXT, card text ଲେଖିବା। ମାଉସ୍ ସାହାଯ୍ୟରେ ଏଇଠି ରାଇଟ୍ କ୍ଲିକ୍ କରିବା। ଏଇଠି ଅପଡ଼େଟ୍ ଫିଲ୍ଡ ଅଛି, ଅପଡ଼େଟ୍ ଫିଲ୍ଡକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଅଙ୍କ ୱାର୍ଡ଼ରେ କନଭର୍ଟ ହେଇଯାଇଛି 2025। Thank you. Video अच्छा लगा एक लाइक कीजिए।